ଆଜି ଆମେ ଯିବା ଟିକେ କୀର୍ତ୍ତନ ଦେଖିବାକୁ, କାରଣ ବହୁତ ଇଚ୍ଛା ହେଉଛି। କାହିଁକିନା ଏସବୁ ଏ ଯେଉଁ ଡିଜେ ବାଲା ସଙ୍ଗ, ଏ ଯେଉଁ ଦୁଃଖ ସଙ୍ଗ, ସେ ଲଭ୍ ସଙ୍ଗ ଶୁଣି ଶୁଣିକି ମୁଣ୍ଡ ଖରାପ ହେଇଗଲାଣି। ଆଜି ଯିବା ପ୍ରଭୁଙ୍କର ରାମ ମାନେ ନାମ, ରାମ ନାମ ଟିକେ ଶୁଣିବା ଆଉ ନିଜର ପାପକୁ କ୍ଷୟ କରିକି ଆସିବା। ତାହେଲେ ଚାଲନ୍ତୁ ଯିବା, କୀର୍ତ୍ତନ ଟିକେ ଦେଖିଦେଇ ଆସିବା।
साथिया बिन तेरे दिल माने ना, क्या करूं तुझे जाने ना।
ଆରେ, ମୁଁ ଏଇଟା କ'ଣ ଭୁଲ ଜାଗାକୁ ପଳେଇ ଆସିଲି ନା କ'ଣ? ଆପଣମାନେ ତ ସେଇଆ ଭାବୁଥିବେ, ଇଏ କ'ଣ କୀର୍ତ୍ତନ ଆଡ଼େ କୀର୍ତ୍ତନ ଦେଖିବା ନ ବୋଇଲେ କହିକିରି ଇଏ କ'ଣ ଏ ଅର୍କେଷ୍ଟ୍ରା କେଉଁଠି ନେଇଗଲେ, ମେଲୋଡ଼ି ଫେଲୋଡ଼ି ଚାଲିଛି? ନାଇଁ ନାଇଁ ଆଜ୍ଞା, ଏଇଟା ସେଇ କୀର୍ତ୍ତନ ହିଁ ଚାଲିଛି, କିନ୍ତୁ ହେଉଛି ମର୍ଡନ କୀର୍ତ୍ତନ। ବୁଝିପାରୁଛନ୍ତି ନା ନାଇଁ? ଏଥିରେ ସବୁ ପ୍ରକାର ଗୀତ ଚଳିବ। ଏବେ ଯଦି ସେମାନଙ୍କୁ କହିବ ଯେ ତୁମେ ଏ ଗୀତରେ କାହିଁ ଗାଉଛ, ସିଏ କହିବ ଯେ ଏଇଟା ହେଉଛି ଆମେ ଠାକୁରଙ୍କ ପାଇଁ ଗାଉଛୁ। ସାଥିଆ ମାନେ ସେ ହେଉଛନ୍ତି ଭଗବାନ, ହେଉଛନ୍ତି ଆମର ସାଥୀ। ସେଥିପାଇଁ ତୋ ବିନା ଆମ ମନ ଲାଗେ ନା, ମନ ମାନେ ଆମେ ଗାଉଛୁ। ଆଉ କାଲିକି ପଳେଇ ଆସିବ ନବମ ଶ୍ରେଣୀ ଝିଅଟା, ଏଇଟା ବି ଗାଇବେ। ତାକୁ ଯଦି କହିବ ଯେ ତୁମେ ଏଇଟା କାହିଁ ଗାଉଛ, ସିଏ କହିବେ ଆଉ ଯେତେବେଳେ ରାଧା ଯେତେବେଳେ ନବମ ପଢ଼ୁଥିଲେ, ସେ ମଧ୍ୟ ପାଠ ପଢ଼ୁଥିଲେ କ'ଣ, ସେତେବେଳେ କୃଷ୍ଣ ଗାଉଥିଲେ ଏମିତି ଆଉ କ'ଣ। ମାନେ ଏମାନଙ୍କୁ ଆଉ ତୁମେ ବୁଝେଇ ପାରିବନି। ଆଉ ବାକି ରହିଲା ଖାଲି ଏତିକି ନାହିଁ, ଆହୁରି ଆଗକୁ ଅଛି, କିନ୍ତୁ ବଢ଼ିଆ ବଢ଼ିଆ କୀର୍ତ୍ତନ ଟିକେ ଦେଖନ୍ତୁ। ଦେଖିଲେ ତ କେମିତିଆ କୀର୍ତ୍ତନ, କି ଅଣ୍ଟା ହଲା ଏଥିରେ। ମାନେ ଏ ଯେଉଁ ଜାଗାରେ ଏ ରାମ ନାମ କଥା ଶୁଣିବାକୁ କିଏ ନାହାନ୍ତି। ଦେଖୁଛନ୍ତି କିଛି ଶୁଖୁଛି, ଏତିକି ଟିକେ କେଉଁ କୋଣରେ ଶୁଖୁଛି। ଖାଲି ଦରକାର କ'ଣ ଅଣ୍ଟାଟା କିନ୍ତୁ ହଲଉଛନ୍ତି ଦେଖନ୍ତୁ ଟିକେ। ବାহ, ଏତିକିରେ ସରିନି, ଆଗକୁ ଆହୁରି ଅଛି ଦେଖନ୍ତୁ। ଦେଖିଲେ ତ ପୁଷ୍ପା ଷ୍ଟାଇଲରେ ମଧ୍ୟ ଗୋଟେ ହେଉଛି କୀର୍ତ୍ତନ। ବାহ, କି ଆକ୍ସନ୍ କରୁଛ, ଚମତ୍କାର ଅଭିନୟ କରୁଛ ତମେ ପୁରା। ଆଉ ତମ କୀର୍ତ୍ତନ ଦରକାର ନାହିଁ, ତମକୁ ଏମିତି ସବୁ ଅଭିନୟ ଦରକାର। ଆଁ ତୁମେ କାହିଁକି ଆମର ଏଇ ଯେଉଁ ଓଡ଼ିଶାର ପରମ୍ପରାକୁ ନଷ୍ଟ କରିବାକୁ ବସୁଛ, ମୁଁ କିଛି ବୁଝିପାରୁନି। ଯଦି ତୁମେ କୀର୍ତ୍ତନ କରିପାରୁନ, ତୁମେ ଯଦି ହାଇଲାଇଟ୍ ହେଇପାରୁନ, ତାହେଲେ ନଙ୍ଗଳା ହେଇକି ନାଚ କର, ଦେଖିବ ତୁମେ ହାଇଲାଇଟ୍ ହେଇଯିବ। ଆଁ ଆଉ ଅନ୍ନେସେସରି ମାନେ ଭଗବାନଙ୍କ ନାମକୁ ତୁମେ, ହଁ, ଗୋଟେ ସ୍ୱରରେ କ'ଣ ଗାଇବ ଅଲଗା କଥା, କିଛି ଗୋଟେ ଗୀତର ସ୍ୱରରେ ଗାଇଦେବ ହରେ ରାମ ହରେ କୃଷ୍ଣ କି ଯାହା ତୁମେ ଗାଇଦେବ ଅଲଗା କଥା, କି ଭଗବାନଙ୍କର ଗୋଟେ ଭଜନ ଗାଇବ ଅଲଗା କଥା। ସିଏ ଗାଇଲା କ'ଣ ନା ସାଥିଆ ତେରେ ବିନ୍ କୁଛ ଜାନେ ନା, ଇଏ ଆସିଲା କ'ଣ ନା ଅଣ୍ଟା ହଲେଇଲା। ଇଏ ମାନେ ଆସିକି କ'ଣ ନା ଆମେ ପୁଷ୍ପା ଝୁକେଙ୍ଗା ନେଇ ସାରିଲା। ଇଏ କ'ଣ କୀର୍ତ୍ତନ? ଆଁ ଭାଇମାନେ, ମୋତେ ଖାଲି ଏତିକି କମେଣ୍ଟ ଜଣେଇବେ ଯେ ଏଇ ଯେଉଁ ଉପରେ ମୁଁ ଭିଡ଼ିଓ କରୁଛି, ଏଇଟା କ'ଣ ଠିକ୍ କରୁଛି ନା ଭୁଲ କରୁଛି? କାରଣ ମୋତେ ବହୁତ ଖରାପ ଲାଗିଲା ଯେ କୀର୍ତ୍ତନ କର, ମୋର କିଛି କହିବାର ନାହିଁ, ତ ଡ୍ୟାନ୍ସ କର, ଯଦି ନାଚୁଛ କ'ଣ ଏମିତି ନାଚିବ? ଆଁ ଆଉ କିଛି ନାଚ ନାହିଁ, ମାନେ ଅଣ୍ଟା ହଲେଇ ପୁଷ୍ପରାଜ, ତାପରେ ତୁମ ଆଉ କିଛି ଗୀତ ମିଳିବନି, ସାଥିଆ ମାନେ ହିନ୍ଦୀ ଗୀତ। ତ ଗୋଟେ କାମ କରୁନ, ତୁମର ତ ଭଲ କଣ୍ଠ ଅଛି, ତୁମେ ତ ଭଲ ଡ୍ୟାନ୍ସର, ତୁମେ ଭଲ ଗୋଟେ ମେଲୋଡ଼ି ପାର୍ଟିରେ ମାନେ ଇଏ ଗୋଟେ କର, ମେଲୋଡ଼ି ଟିମ୍ କର, ଯାଅ ଭଲ ଭଲ ଜାଗା ଯାଅ, ଦେଖିବ ତୁମେ ବହୁତ ପଇସା ମାନେ ପ୍ରଶଂସା ମଧ୍ୟ ମାନେ ପାଇବ। ଅନ୍ନେସେସରି ଏମିତି କୀର୍ତ୍ତନ ବୋଲି କହିକି ଏ କଦର୍ଯ୍ୟ ମର୍ଡନ କୀର୍ତ୍ତନ କରିକିରି ଆମ ପରମ୍ପରା, ଆମ ସଂସ୍କୃତିକୁ ଖରାପ କରନି।